ମଉଜ ସହ ମସାଜ ନେଉଛନ୍ତି ଏବଂ ବୁଲି ବୁଲି ବିଭିନ୍ନ ସୁସ୍ୱାଦୁ ଖାଇବାର ମଜା ମଧ୍ୟ ଉଠାଉଛନ୍ତି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁରରେ। ସମ୍ବଲପୁର ପିଏଚ୍ଡି ପଡ଼ିଆଠାରେ ବିଶାଳ ଟ୍ରେଡ୍ ଫେୟାର ଲାଗିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ସମ୍ବଲପୁର ବିଧାୟକ ଏହାକୁ ଉଦ୍ଘାଟନ କରିଥିଲେ। ଏହା ସହ ଲାଗିଥିବା ଟ୍ରେଡ୍ ଫେୟାରରେ ଷ୍ଟଲମାନଙ୍କୁ ନିଜେ ବିଧାୟକ ବୁଲି ଦେଖିଥିଲେ। ଏହି ଟ୍ରେଡ୍ ଫେୟାରରେ 120ଟି ଭିନ୍ନ ଭିନ୍ନ ଷ୍ଟଲରେ ଘରୋଇକରଣ ସାମଗ୍ରୀ, ମସାଜ ମେସିନ୍, ଡ୍ରାଏ ଫୁଡ୍, ପୋଷାକ ଆଦି ବିକ୍ରି ପାଇଁ ବହୁ ସାମଗ୍ରୀ ସଜାଯାଇଛି। ଟ୍ରେଡ୍ ଫେୟାରର ଆୟୋଜକଙ୍କ କହିବା ଅନୁଯାୟୀ, ଲୋକଙ୍କ ଚାହିଦା ଅନୁଯାୟୀ ବିକ୍ରି ପାଇଁ ଟ୍ରେଡ୍ ଫେୟାରରେ ସାମଗ୍ରୀ ଆସିଛି। ବହୁ ଆକର୍ଷଣୀୟ ସାମଗ୍ରୀ ଦେଶର ଭିନ୍ନ ଭିନ୍ନ ସ୍ଥାନରୁ ଆସିଛି, ଯାହା ମାର୍କେଟ ଠାରୁ ପ୍ରାୟ କମ୍ ଦରରେ ମିଳିପାରିବ। ଏହା 16 ସେପ୍ଟେମ୍ବର ପର୍ଯ୍ୟନ୍ତ ରହିବ ବୋଲି ଆୟୋଜକ ଶୀତଳ ସୁରୀ ସୂଚନା ଦେଇ କହିଛନ୍ତି।
ଦେଖୁନ୍, ଆସିଲାଟା ତ ଏଇଟା ତ ଗୋଟିଏ ହେଇଛେ ନା, ଶୀତ ମାସେ ଫେର୍ ଗୋଟେ ହେବା, ଆଉ ଗୋଟେ ଦୁଇଟା ହେବା। ବୋଇଲେ ଇନେ ଯେନ୍ଟା କମି ଅଛି ସେନେ ପୂରଣ କରବା, ସେନେ ଯେନ୍ଟା ଆଉ ଗୋଟେ ପୂରଣ କରବା। ତ ପୂରଣ କରବାରେ ତ କିଛି କଥା ନାଇଁନ। ତ ଇନେ ମ୍ୟାକ୍ସିମମ୍ ଜିନିଷ ଖାଇବାର ଜିନିଷ ଖାଲି ମୁଁ ଖାଇଲି ଇହାଦେ। ଖାଇବାରଟା ବଢ଼ିଆ ବଢ଼ିଆ ଜିନିଷ ଆଇଛି, ଆଉ କିଛି ଘରକୁ ନେଇକରି ବି ଯାଉଛେ। ଆମର ଘରର ଛୁଆମାନେ ବାକି ସମସ୍ତେ ଏନ୍ଜୟ କରିବେ।
କାଣା କାଣା ସବୁ ଆସିଛେ ଆଉ?
ଦେଖୁନ୍, ଏତ୍କି ଜିନିଷ ଆଇଛି ଯେ ମୁଇଁ କହି ନାଇଁ ହୁଏ। ସବୁ ପ୍ରକାର ନୂଆ ନୂଆ ଜିନିଷ ଖାଲି କହିଦଉଛେଁ। ସଫା କରବାରଟା ଗୋଟେ ଏତ୍କି ଟିକେ ଛୋଟିଆ ମେସିନ୍ଟେ ଆଇଛେ, ପୁରା ଏ ସୋଫା ସେଟ୍ ଫୋଫା ସେଟ୍ ସବୁ ସଫା କରିନେବା। ହେନ୍ତା ଗୋଟେ ମେସେଜ ଆଇଛି, ପୁରା ଦେହ ସାରା ରଖିଦବ ବୋଲେ ଇହାଦେ ମତେ ନିନ୍ଦ ନିନ୍ଦ ଲାଗୁଥିଲା, ସବ୍ ଫିଟ୍ ଫାଟ୍ ହେଇଗଲି। ହଁ, ତ ଏନ୍ତା ଜିନିଷ ମାନେ ଆଇଛେ।
ଏଇଟା କେତେ ଦୂର ତାମାନେ ସମ୍ବଲପୁରବାସୀ ମାନଙ୍କର ଲାଗି ଏଇଟା ଉପକୃତ ହେବା ଆଉ?
ଦେଖୁନ୍, ସବୁ ଅନେକ ଜିନିଷଟା ସମ୍ବଲପୁରବାସୀଙ୍କର ଲାଗି ଆଇଛେ, ସମ୍ବଲପୁରବାସୀ ତାର ଫାଇଦା ଉଠାବା।
ଏନେ 120ଟା ଷ୍ଟଲ୍ ଲାଗିଛେ, ଯେନ୍ଟା ଆମେ ଅଲ୍ ଓଭର ଇଣ୍ଡିଆରୁ ଯେ ନୂଆ ନୂଆ ଜିନିଷ ଆମର ଡେ ଟୁ ଡେ ଲାଇଫରୁ ହଟିକରି ଯେନ୍ଟା ଅଛେ, ସେ ସବୁ ଷ୍ଟଲ୍ ମାନକେ ପ୍ରମୋଟ୍ କରିଛୁଁ। ସେଟା ଯେନ୍ଟାକି ଆମର ସମ୍ବଲପୁରର ଲୋକମାନେ ସେ ସବୁ ଜିନିଷକେ ଏକ୍ସପ୍ଲୋର କରବେ। ଆଉ ତାରପରେ ଏଇଟା ଚାଲବା ଆମର 14 ତାରିଖ ତକ, 16 ତାରିଖ ତକ ଚାଲବା ଏଇଟା, ଠିକ୍ ଅଛି। ଆଉ ଏଥି ଆମେ ଚାହୁଁଛୁ କି ଆମର ସମ୍ବଲପୁର ଲୋକ ଇ ଯେନ୍ ଜିନିଷ ମାନେ ବାହାରେ ଆମେ ନଉଛୁ, ଏସବୁ ଦେଖିକରି ଆମର ଇନେ ବି ଆମେ ଏସବୁ ଜିନିଷ ୟୁଜ୍ କର୍ମା।
ସମ୍ବଲପୁରରୁ ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।